ଟାଙ୍ଗିଆରେ ହାଣି ମହିଳାଙ୍କୁ ହତ୍ୟାଅଭିଯୁକ୍ତଙ୍କୁ ଧରି ଥାନାରେ ଜିମା ଦେଲେ ଗାଁ ଲୋକ। କୋକସରା ଥାନା ମାଝିଗୁଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ଟାଙ୍ଗିଆରେ ହାଣି ଜଣେ ବିଧବା ମହିଳାଙ୍କୁ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ମାଝିଗୁଡ଼ା ଗ୍ରାମର କାଲେନ୍ଦ୍ରୀ ତାଣ୍ଡି, 61 ବର୍ଷ। ଅଭିଯୁକ୍ତ ଶ୍ରୀକରଙ୍କୁ ଧରି ଗାଁ ଲୋକେ ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ପୋଲିସ ଛାନଭିନ ଆରମ୍ଭ କରିଛି। ସୂଚନା ଅନୁସାରେ, ବୁଧବାର ସକାଳେ ବୃଦ୍ଧା କାଳେନ୍ଦ୍ରୀ ଗାଧୋଇ ସାରି ଘର ନିକଟରେ ଥିବାବେଳେ ତାଙ୍କୁ ଗ୍ରାମର ଶ୍ରୀକର ପୁଞ୍ଜି ଟାଙ୍ଗିଆରେ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ କାଳେନ୍ଦ୍ରୀ ଟଳି ପଡ଼ିଥିବା ବେଳେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ଲୋକେ କୋକସରା ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ଏବଂ ଘଟଣାର ଛାନଭିନ ଆରମ୍ଭ କରିଥିବା ବେଳେ ଗାଁ ଲୋକେ ଅଭିଯୁକ୍ତ ଶ୍ରୀକରଙ୍କୁ ଭିଡ଼ି ଆଣି ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣରୁ ହତ୍ୟା ଘଟିଛି, ତାହାର କାରଣ ଜଣାପଡ଼ିନାହିଁ। ଏନେଇ କୋକସରା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ ଶ୍ରୀକରଙ୍କୁ ଗିରଫ କରି ତଦନ୍ତ ଚଳାଇଥିବା ଥାନା ପକ୍ଷରୁ ସୂଚନା ମିଳିଛି। ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଇ, ଆପଣ ନାଁ ଟିକେ କହିବେ?
ଦିଲୀପ ଲହଜାର।
ଅଭିଯୁକ୍ତ ଫେରାର ଥିଲା, କେମିତି ଆସିଲା ଥାନାକୁ ସେ?
ସେ ଗୋଟେ ମୋଟର ସାଇକେଲ ଲଦି କରି ଆଣଲୁ ଆଜ୍ଞା, ଆର୍ ତାକେ ଯାଇକରି ଥାନାରେ ଏବେ ଦିଆହେଇଛି ତାକୁ। ଆର୍ ବହୁତ ବଡ଼ ଅନ୍ୟାୟ ହେଇছে, ତାକୁ କଡ଼ା ସେ କଡ଼ା ସଜି ମିଳୁ ଆଜ୍ଞା।
ଆକ୍ଚୁଆଲି ସେ କେତେ ହତ୍ୟା କଲେ ଆଜ୍ଞା ସେ?
କିଛି ନାଇଁ ଭାଇ, ତାର कोई मतलब नहीं। ସାଣି ମାଜିଏ ବିଚରି ଖୁବ ଗୋଲ ଗୋଲା ଥିଲା। আর ଗାଧୁଆ ବେଲେ ତାକେ କରି ମର୍ଡର କରି କରି ଏଇଟା ମର୍ଡର କରିଦେବାଟା ଭୁଲ କରିছে। ତିନି ଚୋଟ ମାରିଲେ ଟଙ୍ଗିଆରେ।
ସେ ଫେରାର ଥିଲା, କେମିତି ସେ ଆସିଲା ସେ?
ସେ ପଞ୍ଚାୟତ ପାଖେ ବସିଥିଲା ସେ। ପଞ୍ଚାୟତ ବସିଲା ପରେ ଆମ ଗାଁ ବାଲା ସବୁ କହିଲେ କି ଭାଇ, ତୁ ଇନେ ବସ, ଥାନା ବାଲା ଠିକ କାହିଁ ଲେଟ୍ କଲେ ବୋଲେ। ଏଫଆଇଆର ହେଲା ପରେ ତ ତାকে ଆଣିଯିବାର କଥା ନା। ଏଥିଲାଗି ଆମ ଗାଁ ବାଲା ତାକୁ ପିଛା କରି କରି ଥାନା ଛାଡ଼ିଛୁ ତାକୁ।